ନ୍ୟୁଜ୍ 18 ଓଡ଼ିଆ ହେଲ୍ଥ କେୟାର ସମିଟ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କରିଛନ୍ତି ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତ ଏକ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ସ୍କିମ୍। ଟ୍ରାଏଲ୍ ଟେଷ୍ଟ ପରେ ଖୁବ୍ ଶୀଘ୍ର ଆୟୁଷ୍ମାନ କାର୍ଡ ମିଳିବ। ଏହି ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ସେବା ସୁବିଧା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସବୁ ଜିଲ୍ଲାରେ ହେବ ସରକାରୀ ମେଡିକାଲ କଲେଜ। ଆଗାମୀ 5 ବର୍ଷ ଭିତରେ ସବୁ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଶପଥ ଗ୍ରହଣ କଲା ପରେ ଆମର ଯେଉଁ ଭିଜନଟା ଯେ ସବୁ ଜିଲ୍ଲାରେ, 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଖୋଲିବା ପାଇଁ ଯେଉଁ ପ୍ରାବଧାନ ରଖିଛୁ, ଏଇ ବର୍ଷ ମଧ୍ୟ ବଜେଟରେ ଆମେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବାର ମଧ୍ୟ ପ୍ରାବଧାନ ରଖିଛୁ।